ପରିଚୟଟା ପ୍ରଦାନ କରିବେ।
Bibhuti Bhushan Jena, All Odisha Contractor Welfare Association General Secretary.
ଆଜି କ'ଣ ହେଇଛି, କାହିଁକି?
ଆଜି ଆମେ ବହୁତ ଗୁଡ଼ିଏ ଆମ ସରକାରଙ୍କ ପାଖରେ ଆମେ ପୂର୍ବରୁ ଦାବି ରଖିଥିଲୁ। ସେ ଦାବି ଗୁଡ଼ା ପୂରଣ ନ ହେବାରୁ ଆମେ ପୁଣି ଏଠି ଆଜି ଏକଜୁଟ ହେଇଛୁ ଆମ ଦାବି ବିଷୟରେ ସରକାରଙ୍କୁ ଅବଗତ କରିବା ପାଇଁ।
କ'ଣ ରହିଛି ଦାବି?
ଆମର ଦାବି, ମୁଖ୍ୟ ଦାବି ହେଲା ଯେଉଁ ମେଗା ପ୍ରୋଜେକ୍ଟ ବନ୍ଦ କରିବା ପାଇଁ। ଯେଉଁ ମେଗା ପ୍ରୋଜେକ୍ଟ ହେବା ଦ୍ୱାରା ଆମ ଓଡ଼ିଆର କୌଣସି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କୌଣସି ବିଡ୍ କରିପାରୁନାହାନ୍ତି କୌଣସି କାମରେ। ତେଣୁକରି ଏ ମେଗା ପ୍ରୋଜେକ୍ଟଟାକୁ ବନ୍ଦ କଲେ ଆମର ହଜାର ହଜାର କଣ୍ଟ୍ରାକ୍ଟର ବେନିଫିଟ୍ ହେବେ। ଆଉ ସେଥିପାଇଁ ଆମର ଏଇଟା ମୁଖ୍ୟ ଲକ୍ଷ୍ୟ ଅଛି ଆଜି ଧାରଣାର। ସରକାରଙ୍କ ପାଖରେ ଆମେ ବହୁତ ଥର ଏ ବିଷୟରେ ଆମେ ଆଲୋଚନା କରୁଛୁ, କିନ୍ତୁ ସରକାର ଆ ପ୍ରତି କର୍ଣ୍ଣପାତ କରୁନାହାନ୍ତି ଆଉ କି ଆମ ଦାବି ବିଷୟରେ କୌଣସି ଇଏ କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି।
ଆପଣ ପୂର୍ବ ସରକାର ଅନେକ ଥର ଦାବି ଦେଇକି ଆସିଥିଲେ, ନୂଆ ସରକାର ବି ଆସିଲେ।
ପୂର୍ବ ଦାବି ଦେଇଥିଲୁ। ଦାବି ପୂରଣ ନହେଲା ପରେ ଆମର ଏଇଟା ନାରା ଥିଲା, ଆମର ଏଇ ଓଡ଼ିଆ ଅସ୍ମିତା ଉପରେ ଥିଲା ଓଡ଼ିଶା। ସେଇଟାକୁ ମଧ୍ୟ ଆମର ଯେଉଁ ବିରୋଧୀ ଦଳର ଏବେ ଯେଉଁ ସରକାର, ସିଏ ବି ସେଇଟାକୁ ମେନ୍ ମୁଖ୍ୟ ମୁଦ୍ଦା କରିଥିଲେ, ଯାହାଦ୍ୱାରା ସରକାରଙ୍କର ପତନ ହେଇଥିଲା। ଆଉ ଏ ସରକାର ବି ସେଇ ଓଡ଼ିଆ ଅସ୍ମିତା କହି ଓଡ଼ିଆ ଅସ୍ମିତାର କିଛି ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଏ ଯେଉଁ ମେଗା ପ୍ରୋଜେକ୍ଟ କରୁଛନ୍ତି, ଓଡ଼ିଶାର ଶହ ଶହ ହଜାର ହଜାର କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥହାନି ହେଉଛି, ତା ସହିତ ତାଙ୍କର ଲେବର, ମିସ୍ତ୍ରୀ ଏମାନଙ୍କର ସ୍ୱାର୍ଥହାନି ହେଉଛି, ଯେଉଁଟା ଫଳରେ କି ବାହାରକୁ ଦାଦନ ଖଟିବା ପାଇଁ ଆମର ଏଠିକାର ଏ ଯେଉଁ ମିସ୍ତ୍ରୀ, ଲେବର, ଏମାନେ କଣ୍ଟ୍ରାକ୍ଟର ମାନେ ବାହାରକୁ ଯାଇ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଗୁଡ଼ା ଯଦି ବନ୍ଦ କରାଯାଏ, ସରକାର ଯଦି ଆ ଉପରେ ବିଚାର କରନ୍ତେ, ତାହେଲେ ଆମର ଓଡ଼ିଆ ଅସ୍ମିତାର କିଛି ମୂଲ୍ୟ ରହନ୍ତା, ଓଡ଼ିଆ ଅସ୍ମିତା କହିବାର କିଛି ମୂଲ୍ୟ ରହନ୍ତା, ଆଉ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହୁଅନ୍ତେ, ଓଡ଼ିଶାର ଲୋକମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୁଅନ୍ତା, ଓଡ଼ିଶାର ଲୋକମାନେ କାମ ପାଆନ୍ତେ, ବାହାରକୁ ଦାଦନ ଖଟିବା ପାଇଁ ଯାଆନ୍ତେନି।
ଠିକ ଅଛି, thank you.
ଆଉ ଗୋଟେ ଦାବି ଅଛି ଆମର।
କୁହନ୍ତୁ।
ଯୋଉଟା 14.99, 14 ପଏଣ୍ଟ ଯେତେବେଳେ ଆମର ଓଡ଼ିଶାରେ କିଛି ଅଳ୍ପ କିଛି କାମ ହେଉଛି, କଣ୍ଟ୍ରାକ୍ଟର ସଂଖ୍ୟା ବହୁତ, ତେଣୁକରି ସେମାନେ କ'ଣ 14.99ରେ କାମ ପକେଇବା ପାଇଁ ବାଧ୍ୟ ହେଉଛନ୍ତି। ସେଇଟା ଯଦି ସରକାର ସିଡ୍ୟୁଲ୍ ଅଫ୍ ରେଟ୍କୁ ନିଅନ୍ତେ, ଆମର ସେଇ ସେମ୍ 14 ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାନ୍ତେ, ସେମ୍ ଲଟେରୀ ସିଷ୍ଟମରେ ଯେଉଁ ସରକାରଙ୍କର ନିୟମ ଅଛି, ସେଇ ହିସାବରେ କାମ ପାଆନ୍ତେ, ଯାହାଦ୍ୱାରା କି କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହୁଅନ୍ତେ, ଆମର କାମ ବି କ୍ୱାଲିଟି ଭଲ ରହନ୍ତା, ବହୁତ ପ୍ରକାର ବେନିଫିଟ୍ ପାଆନ୍ତେ। ଆମର ଦେଶର ବେନିଫିଟ୍ ହେବା ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର ମାନେ ବି ବେନିଫିଟ୍ ହୁଅନ୍ତେ। କିନ୍ତୁ ସେଇଟା ସରକାର ତାପରେ ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି ଆଉ କହୁଛନ୍ତି, ତମେ କାହିଁ 14.99 ପକଉଛ? 14.99 ପକେଇବାରେ ଆମେ ଯେତେବେଳେ କାମ ନ ପାଉଛୁ, ବାଧ୍ୟ ହେଇକିରି ଆମ ଲେବର, ମିସ୍ତ୍ରୀ ଏନଗେଜ୍ କରୁଛୁ। ଆମର ଟି ଆଣ୍ଡ ଯନ୍ତ୍ରପାତି ଅଛି, ସେଗୁଡ଼ା ୟୁଜ୍ ହେବ କେମିତି? ବାଧ୍ୟ ହେଇକିରି ଆମେ ବଞ୍ଚେଇ ରଖିବା ପାଇଁ ଆମ ସଂସ୍ଥାଟାକୁ ଆମେ 14.99ରେ ଟେଣ୍ଡର ପକଉଛୁ। ସେଇଟାକୁ ଆମେ ସରକାର ଦାବି ଅଛି, ଏଇଟା ସିଡ୍ୟୁଲ୍ ଉଠାଯାଉ, ସିଡ୍ୟୁଲ୍ ଅଫ୍ ରେଟ୍ ନିଆଯାଉ 14.9।
ଠିକ ଅଛି।
ମୁଁ ଜଣେ ଆପଣଙ୍କର କଣ୍ଟ୍ରାକ୍ଟର, ମୋ ନାଁ ସଞ୍ଜୀବ ପରିଡ଼ା, ତାର ନାଁ ଯୁଧିଷ୍ଠିର ପରିଡ଼ା। ମୁଁ ଆପଣଙ୍କର ଏକ୍ଜିକ୍ୟୁଟିଭ ବଡିର, ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜିକ୍ୟୁଟିଭ ବଡିର ମେମ୍ବର ଅଛି। ଆମେ ଆଜି ଆପଣଙ୍କର ବହୁ ଅପେକ୍ଷା ପରେ, ଆମେ ଗତ ସରକାରରେ ବହୁବାର ଚେଷ୍ଟା କରିଛୁ, ଯାହା ସବୁ ପରିବର୍ତ୍ତନ ହେବା କଥା ପରିବର୍ତ୍ତନ ସରକାର କରିବ, କିନ୍ତୁ ସରକାର ସେଥିରେ ଆପଣଙ୍କ ବିଫଳ ହେଲେ ଏବଂ ସରକାର ସେଥିପାଇଁ ପରିବର୍ତ୍ତନ ବି ଆପଣଙ୍କର ହେଲା। ଲୋକଙ୍କର ଇଚ୍ଛା ଥିଲା ଯେ ଆପଣଙ୍କର ଏ ପରିବର୍ତ୍ତନ ହେଲା, ନିଶ୍ଚୟ ସରକାର ଆମ କଥା ପରିବର୍ତ୍ତନ ପୁଣି କରିବ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ପରିବର୍ତ୍ତନ କଲେ ନାହିଁ। ଯାହାକୁ ଆମେ ଚାହୁଁଛୁ ଯେ ଜଣେ କଣ୍ଟ୍ରାକ୍ଟର ସମ୍ମାନର ସହିତ ବଞ୍ଚୁ। ଆଜି ଆମେ ଏଇ ବୃତ୍ତି କରି ଆପଣଙ୍କର ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ। ଆମେ ରିଟାୟାରମେଣ୍ଟ ଏଜ୍ରେ ପହଞ୍ଚି ଗଲୁଣି। ହୁଏତ ଆମ ପର ଜେନେରେସନ ଆପଣଙ୍କର ଆଉ କଣ୍ଟ୍ରାକ୍ଟର ବୃତ୍ତିକି ଆସିବେ କି ନାହିଁ, ଆମେ ଚିନ୍ତା କରିପାରୁନୁ। କାହିଁକି ନା ଏଠି ଗୋଟେ ସମ୍ମାନ ନାହିଁ। ଏଠି ଯେତେ ପାଠ ପଢ଼ିଥିଲେ ମଧ୍ୟ, ଯେତେ ଆପଣ ଯୋଗ୍ୟତା ଥିଲେ ମଧ୍ୟ ଆପଣଙ୍କର ସମ୍ମାନ ନାହିଁ। କାରଣ ଆପଣଙ୍କ ସବୁବେଳେ ଜଣେ ଲୋକ ଚିନ୍ତା କରୁଛି କ'ଣ କରିବ ନା ଆପଣଙ୍କର ଇଞ୍ଜିନିୟର ମାନଙ୍କ ସହିତ ଆପଣଙ୍କର ତାଳ ମିଳେଇକି ଚାଲିଲେ ଆପଣଙ୍କର କିଛି ଯଦି ବଞ୍ଚିବ ବଞ୍ଚିବ, ନହେଲେ ବଞ୍ଚିପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ଠିକ ରେଟ୍ ଦିଅ, ଠିକ କାମ ନିଅ। ତେଣୁ ଆମେ ସେ ପାଇଁ ଚାହୁଁଛୁ ଯେ 14.99 ଆପଣ ସବୁବେଳେ ଯୋଉ ଆପଣଙ୍କର ନିୟମ କରାଯାଇଛି, ସେ ନିୟମଟିକୁ ଉଚ୍ଛେଦ କରାଯାଉ। ଯେମିତି ଆପଣଙ୍କର ସର୍ବଭାରତ ସ୍ତରରେ ସବୁ ରାଜ୍ୟରେ ଯାହା ଅଛି, ଆମେ ସେଥିରେ ବି ରାଜି ଅଛୁ, କିମ୍ବା ଆପଣଙ୍କର କଣ ପ୍ରକାର ଆମେ ଚାହୁଁଛୁ ସେଟା ଉଚ୍ଛେଦ କରିକି ସେଗୁଡ଼ା ରଖନ୍ତୁ। ଏଇଟା ହଉଛି ଆମର ପ୍ରକୃତରେ ଦାବି।
ମୋ ନାଁ ଦିଲ୍ଲୀପ କୁମାର ଜେନା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ।
କ'ଣ କହିବା, ଧାରଣାରେ ବସୁଛନ୍ତି?
ଦେଖନ୍ତୁ, ବିଗତ ଏଇ ନୂଆ ଗଭର୍ଣ୍ଣମେଣ୍ଟ ଆସିବାର ବର୍ଷେ ହେଇଗଲା। ଗଭର୍ଣ୍ଣମେଣ୍ଟ ଆସିଥିଲା କ'ଣ କହିକି? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଚାରିଆଡ଼େ ପୋଷ୍ଟର ଲଗେଇ ଦଉଛନ୍ତି ଯେ କଥା ଦେଇ ଆମେ କଥା ରଖିଲୁ। କିନ୍ତୁ ଓଡ଼ିଆ ଅସ୍ମିତା କଥା ଯୋଉଟା ଦେଇଥିଲେ ତ ଏପର୍ଯ୍ୟନ୍ତ ରଖିଲେନି।
ଯୋଉ ପୂର୍ବତନ ସରକାରରେ ଯେମିତି ଥିଲା ଯେ ବାହାରୁ କଣ୍ଟ୍ରାକ୍ଟର ମାନେ ଆସିକି କାମ କରୁଥିଲେ, ତାଙ୍କୁ ବନ୍ଦ କରିକି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆହବ, ଆଜି ପର୍ଯ୍ୟନ୍ତ ସେଇଆ ହେଇପାରିଲାନି। ସେଇ ବାହାର କଣ୍ଟ୍ରାକ୍ଟର ମାନେ ଆସିକି କାମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ସେ ସେମିତି ତିଆରି କରୁଛନ୍ତି କାମଟା ଯେମିତିକି ବାହାର କଣ୍ଟ୍ରାକ୍ଟର ଆସିକି କାମ କରିବେ। ଛୋଟ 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 କଣ୍ଟ୍ରାକ୍ଟର 10ଟା ଛୋଟ କାମକୁ ମିଶେଇ ଗୋଟେ ବଡ଼ କାମ କାଢ଼ି ଦେଉଛନ୍ତି। ଦ୍ୱିତୀୟରେ ହେଲା ଆମର ଯେଉଁ ଥିଲା ଗୋଟେ ଦାବି, ଆମର 14.99 ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିଦେଇଥିଲା ପୂର୍ବ ଗଭର୍ଣ୍ଣମେଣ୍ଟ, ଯେ ତମେ ଟେଣ୍ଡରର 14.99 ଲେସ୍ ପର୍ଯ୍ୟନ୍ତ ତମେ କାମ ପକେଇ ପାରିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ କାମଟେ ତିଆରି କରୁଛି, ତାର ଗୋଟେ ଏଷ୍ଟିମେଟ୍ ହେଉଛି। ଧର 100 ଟଙ୍କାର କାମ, 14.99 ପର୍ଯ୍ୟନ୍ତ ଲେସ୍ କେମିତି ଗୋଟେ କଣ୍ଟ୍ରାକ୍ଟର ଯାଇପାରିବ? ଯେହେତୁ ଆମ ପାଖରେ କାମ ନାହିଁ, ବଡ଼ ବଡ଼ କାମ ପଳେଇ ଯାଉଛି ବାହାର ଲୋକଙ୍କ ପାଖରେ। ଆମ ଲୋକମାନେ ବାଡ଼ା ବାଡ଼ି ହେଇକି ଯାଇକି ସେ କାମ କରୁଛନ୍ତି ସେତିକି 14.9। ଆମ ଗଭର୍ଣ୍ଣମେଣ୍ଟ ପାଖରେ ଦ୍ୱିତୀୟ ଇଏ ଥିଲା କି ଆମର 14.99ଟା ଆବଲିଶ କରିଦେବା ପାଇଁ। ସେଇଟାର ବି ଆମର ମନ୍ତ୍ରୀ ଏବେ ଯିଏ ଅଛନ୍ତି ହରିଚନ୍ଦନ ସାର୍, ସିଏ ବି ଆସିକି କହିଥିଲେ ଯେ ନାଇଁ, ସିଏ କହିଥିଲେ, ଆମର ୟୁଡି ମିନିଷ୍ଟର କହିଥିଲେ, ଆମର ଆରଡି ମିନିଷ୍ଟର ବି କହିଥିଲେ ଯେ ଏଇ 14.99ଟାକୁ ଆମେ ଆବଲିଶ କରିବୁ ଆଉ ଆଗକୁ ତାର ପ୍ରତିକାର କାଢ଼ିକି ଆମେ ଆପଣଙ୍କୁ ଦେବୁ। କିନ୍ତୁ ବର୍ଷେ ଗଭର୍ଣ୍ଣମେଣ୍ଟର ହେଇଗଲା, ନା କିଛି ହେଇପାରିଲା, ନା ସିଡ୍ୟୁଲ୍ ଅଫ୍ ରେଟ୍ ଯେଉଁଟା ସବୁ ବର୍ଷ ରିଭାଇଜ୍ ହେବା କଥା, ସିଡ୍ୟୁଲ୍ ଅଫ୍ ରେଟ୍ ବି ରିଭାଇଜ୍ ହେଉନି, ଷ୍ଟାଣ୍ଡାର୍ଡ ବିଡ଼ିଂ ଡକୁମେଣ୍ଟ ହେଇପାରୁନି, 14.99 ଲେସ୍ ବି କରିପାରିଲେନି କି ଏ ଯେଉଁ ଟେଣ୍ଡର ଯେଉଁ ଭାଙ୍ଗିକି ଛୋଟ ଛୋଟ କଲେ, ଆମ ଓଡ଼ିଆ କଣ୍ଟ୍ରାକ୍ଟର ଆଗକୁ କେମିତି ବଢ଼ିବେ? ଆମେ ତ ପୁଣି 10ଟା କାମ କଲେ ଗୋଟେ ବଡ଼ କାମ କରିବୁ, ତ ଆମକୁ 10ଟା କାମ କରିବାକୁ ସୁଯୋଗ ବି ମିଳୁନି। ତ ଏଇଥିପାଇଁ ଆମେ ଆଜି ସବୁ ଧାରଣାରେ ବସିଛୁ। ଆମେ ଦୁଇଟି ତିନିଟି ଆସୋସିଏସନ୍ ମିଶିକି ସବୁ ଡିଷ୍ଟ୍ରିକ୍ଟରୁ ଆମେ ଡାକିଛୁ, ନୟାଗଡ଼, ସୁନ୍ଦରଗଡ଼, ଫୁଲବାଣୀ, କେଉଁଝର, ଯାଜପୁର, ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି। ଏଇଟା ଖାଲି ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଆମର ଯେଉଁ ଯେତିକି ଆମର ଯେତିକି ଆମକୁ ଦରକାର, ଆମେ କହୁନୁ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ଅଧିକା ଦିଅ। ଆମର ଯେତିକି ଆମ ଧାର୍ଯ୍ୟ, ଯେତିକି ଆମେ ଇଏ କରିପାରୁ, ସେତିକି ଆମକୁ ଦିଅ। ଆମେ ଆମ ଯେମିତି ଆମ ଓଡ଼ିଆ କଣ୍ଟ୍ରାକ୍ଟର ଉପରକୁ ବଢ଼ିପାରିବେ।
ପୂର୍ବ ସରକାରରେ ଆପଣ ବି ଧାରଣା ଦେଇଥିଲେ, ଆସିକି ବସିଥିଲେ, ତ କିଛି ଫଳପ୍ରଦ ହେଲା ନାହିଁ। ଏ ସରକାର ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ ବୋଲି?
ଦେଖନ୍ତୁ, ପୂର୍ବ ସରକାର ତ ସେ 25 ବର୍ଷ ରୁଲ୍ କଲେ। 25 ବର୍ଷ ଭିତରେ ଯେତିକି ଆମେ ଧରନ୍ତୁ 10ଟା କାମ କହିଥିବୁ, ଆମର ଗୋଟେ କାମ କରିଦେବେ, ଅନ୍ୟ ନଅଟା ଯାକ କାମ ତ କରିପାରିଲେନି। ଆମେ ଭାବିଥିଲୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଯେହେତୁ ଓଡ଼ିଆ ଅସ୍ମିତା ନାଁ ନେଇକି ଆସିଛି, ଏ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କାମ କରିବ, ଆମ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଭାଇମାନଙ୍କ ପାଇଁ କିଛି କାମ କରିବ। ସେଇଟା ବି ଆଜି ପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟ ସେଥିରେ ବିଫଳ ହେଇଛି। ତ ଆମେ ଆଗକୁ କ'ଣ ହେବ ଆମେ ଜାଣିପାରୁନୁ। ସେଇଥିପାଇଁ ଆଜି ଏଇଟା ଗୋଟେ ଆମର ଖାଲି ଜଷ୍ଟ ଛୋଟିଆ ଷ୍ଟ୍ରାଇକ୍ଟେ ଆରମ୍ଭ କରିଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣିଲା, ତାହେଲେ ନିଶ୍ଚୟ ବଡ଼ ରୂପରେ ଆନ୍ଦୋଳନ ହେବ।